ଗାଁରେ କ'ଣ ମପାଯିବ ନବ, ଗାଁ ନିଷ୍ପତ୍ତି ନେବ।
ଆମେ କାହିଁକି ଯିବୁ? ଆମେ ଏଇଠି ରହିବୁ।
ଗାଁ ନିଷ୍ପତ୍ତି ନେବ କେତେବେଳେ।
ବାସ୍, ପଟ୍ଟା ତ ପାଇନାହାନ୍ତି, ପୁଣି କଣ ଯାତ୍ରା ଚାଲୁଛି? କଣ ଯାତ୍ରା ଚାଲୁଛି? ପଟ୍ଟା ତ ପାଇନାହାନ୍ତି, କଣ ଯାତ୍ରା ଚାଲୁଛି? କୋଉ ପଟ୍ଟା ପାଇଛନ୍ତି? ହଁ, ପଟ୍ଟା ତ ପାଇନାହାନ୍ତି, କଣ ଯାତ୍ରା ଚାଲୁଛି? ମୋ ପଇସାର ବାସ୍ ଏଠି ଯାତ୍ରା ହବ।
ଗାଁ ସବୁ କହୁଛି ଟୋଟାଲ ଭାଙ୍ଗି
ହଁ, ପଟ୍ଟା ତ ପାଇନାହାନ୍ତି, ପଟ୍ଟା ପାଇନାହାନ୍ତି, ପଟ୍ଟା ପାଇନାହାନ୍ତି।
ସାର୍, ପଟ୍ଟା ବିଲକୁଲ କାଢିଲେନି।
ପଟ୍ଟା ଗାଁ ନାହିଁ।
ଟୋଟାଲ ଆମ ଗାଁ
ଟୋଟାଲ ଭାଙ୍ଗିଦିଅ। ପଟ୍ଟା ପାଇନାହାନ୍ତି, ପୁଣି ଯାତ୍ରା ଚାଲୁଛି।
ଆଉ ମଦ ସହିତ କଣ ଦାରୁ ମିଶା ହେଇଥିଲା ନା ଏଠି କଣ ଆଇଛନ୍ତି ପିଇକି ଯିବେ?
ଦି ଜଣ ପାଇଁ ତମେ ଯାତ୍ରା ଚଲେଇଛ।
ଆଉ କଣ ମଦ ସହିତ କଣ?
ନା ବେ, ଡାବ
ଦାରୁ କହିଦଉଛି ତା ଭିତରେ। ଜବାବ ଦେଇକି ନହେଲେ ଆଉ ଏଠି
ଡାବଟା ପୁରା ତୋର ଦୋକାନରୁ ଯାଇଥିଲା, ତାର ଦୋକାନରୁ ଡାବ ନେଇ ସେଇ କହୁଛି।
2 ମାସ ତ ପୁଲ ହେଇଛି କାମ ସରନ୍ତାନି। ତମେ ଯାହା କରତେ ଯାଉନ ନଈଆର ପାର୍କେ, ନଈଆ ପାର୍କେ ଯାଉନ କାନି ମତେ।
ଭିଡ଼ିଓ ଲିଙ୍କ ପଠାଇବି ଗାଡ଼ି।
ନା ନା ନା, ଆପଣ ଏଠିକି ଆସନ୍ତୁ। କୋଉଠି ଚିହ୍ନ କାଢି ଦେଇଥିଲେ? ଆପଣ ଚିହ୍ନଟା କାଢି ଦେଇଥିଲେ? ନା ନା, ଆମେ ଏତେ କଥା ଶୁଣିବୁନି। ଆପଣ ଚିହ୍ନଟା କାଢି ଦେଇଥିଲେ? ଆପଣ ଚିହ୍ନଟା କାଢି ଦେଇଥିଲେ, ସେଇଠି କହିକି ଆସିବେ।
ଆମକୁ ସବୁ ଦେଖା।
ଟିକେ ଶୁଣନ୍ତୁ, ମୁଁ କହିବାର କଥା, ଯୋଉ ଚିହ୍ନ ଆମେ ଦେଇଥିଲୁ, ଆମେ ଏଇ ରାସ୍ତାକୁ ଆମେ ଶୁଣ, ତାପରେ ପଇସାରେ ଟିକେ ହେଲା ଯେ ଏ ପକ୍ଷ ଯାଇକି ତହସିଲଦାରଙ୍କୁ
ହଁ, ତାପରେ ସ୍କୁଲ ଭିତରକୁ ଗଲେ। ସ୍କୁଲ ଭିତରକୁ ଗଲେ। ହଁ, କୁହନ୍ତୁ ନା, କୁହନ୍ତୁ। ଭୁଲ ଅଛି।
ଭୁଲ ଅଛି, ହେଲା। ପୁଣି ଆମକୁ ଆଜି ଅଫିସର ଅର୍ଡ଼ର କଲେ ଯେ ପକ୍ଷ କ'ଣ କହୁଛନ୍ତି, ମାପ ଭୁଲ ଅଛି, ତମେ ଆଉ ଥରେ ଯାଇକି ଭେରିଫାଏ କରନ୍ତୁ, ବୁଝିପାରିଲ? ତେଣୁ ଆମେ ଯେତେବେଳେ ଆଜି ଭେରିଫାଏ କଲୁ, ଆଉ 5ଟା ପ୍ଲଟ୍ ଆଗକୁ ଗଲୁ ଯାଇକି ଆମେ ଶୁଣନ୍ତୁ, ଆମେ ଯାଇକି କୋଉଠୁ ଆସିଲେ ଏଇଟା ତା ଆଗ ରୁଟ୍ ହଁ, ସେ ରୁଟ୍ ହେଲା। ସେଠୁ ତା ଆଗ ଗୋଟେ ପ୍ଲଟ୍ ମିଳେଇକି ଦେଖିଲେ, ପ୍ଲଟ୍ ମିଳେଇକି କୋଉ ଜାଗା କାଢ଼ିକି, ରାସ୍ତା କାଢ଼ିକି, ପୁଣି ଏପଟ କାଢ଼ିକି ଆସିକି ଦେଖିଲେ। ପୁଣି ଆମ ଭିତରେ ମାନେ ଆହୁରି ଜିନିଷ ରହିଲା ଯେ ଆଉ କିଛି ଭୁଲ ରହିଲା କି? ପୁଣି ସେଠୁ ତା ଆର ପର ରୁଟ୍କୁ ଗଲୁ, ହେଲା। ତା ପର ରୁଟ୍କୁ ବି ଚେକ୍ କଲୁ। ତା ପର ରୁଟ୍ ପରେ 2ଟା 3ଟା ବିଲ ଦେଇକି ଆଉ ଗୋଟେ ଯେଉଁ ଘର ଅଛି, ହେଲା, ସେଠୁ ଆମେ ଯେତିକି ଆମ ଜ୍ଞାନ ଗାରିମା ଭିତରେ ଆମେ ଯେଉଁଟା ନିର୍ଭୁଲ ହେବା ପାଇଁ ଚେଷ୍ଟା କରିକି ଆମେ ଚିହ୍ନ ମାରିଲୁ, ହେଲା। ଶୁଣନ୍ତୁ, ସେଇଟା ଆମେ ଗୋଟେ ଚିହ୍ନ ମାରିକି ଗଲୁ। ଯଦି ଆମ ମାପ ଭୁଲ ଅଛି କି ଠିକ୍ ଅଛି, ହେଲା, ଆମେ ଚିହ୍ନ ମାରିକି ଯାଉଛୁ। ଆମର ଉପରସ୍ଥ ଅଫିସର ଅଛନ୍ତି, ତାଙ୍କୁ ଦେଖା କରିବେ। ଯଦି ମାପ ଭୁଲ ଥିବ- ମୋ କଥାଟା ଶୁଣନ୍ତୁ, ମୁଁ ପଇସାରେ ମୋ କଥାଟା, ଆମକୁ ସରକାର ପଠେଇଛି, ସରକାରକୁ ଆମେ ଯାହା ରିପୋର୍ଟ କରିବା କଥା ଦେବା, ଗ୍ରାମ ଲୋକଙ୍କୁ ଯାହା ବୁଝିବା କଥା ବୁଝିବା, ହେଲା। ଯଦି ସେଥିରେ ତାଙ୍କର ସାଟିସ୍ଫାଏଡ୍ ନୁହନ୍ତି, ତାହେଲେ ଆମର ଉପରସ୍ଥ ଅଫିସରକୁ ଦେଖା କରିକି ଆଉ କେତେ କେତେ ଅଛନ୍ତି ନା ଆମେ ଫାଇନାଲ ହେଉଛୁ।
ଠିକ ଅଛି।
ଯଦି ଆମ କଥାକୁ ଅଫିସର ଫାଇନାଲ କରି ଆମେ କିଛି କହିବେନି।
ନା ନା, ଶୁଣନ୍ତୁ, ବଢିଆ କଥା କହିଲେ।
ଆମେ କର୍ମଚାରୀ, ଆମେ କର୍ମଚାରୀ।
ମୁଁ ସେ କଥା ନୁହେଁ, ବଢିଆ କଥାରେ କହିଲେ। କାଲି ମୁଁ ପଚାରିଛି, ମୁଁ ଟୋଟାଲ ପଚାରିଛି, ପୁରା ଭିଡ଼ିଓ ଇଏ କର, ହେଲା। ମୁଁ ଟୋଟାଲ ସାର୍ କ'ଣ ହେଲା ନା ପୁରା ଏଟା ଚାଲିଗଲା ତ ମାର୍କେଟ କମିଶନ ଗୋଟେ ଘର ପଳେଇ ଯାଉଛି। ଏଇ ଯୋଉ ପ୍ଲଟଟା ଯିଏ କରିଛି, ଶୁଣ, ମୋ କହିସାର, ମୁଁ କହିସାର, ଶୁଣ, କହିସାର। ଏଇ ଯୋଉ ପ୍ଲଟଟା ଯିଏ କରିଛି ତାର ପଳେଇ ଯାଉଛି ପୁରା ଆରପଟ। ଶୁଣ, ହଁ, ଆରପଟ ପଳେଇ ଯାଉଛି। ହଁ, ନିଜେ ମତେ କହିଛନ୍ତି। ହଁ, ଶୁଣ, କଥା ଶୁଣ, ମୁଁ କହିସାରେ, ମୋ କଥା ଶୁଣ। ଧୀରେ କଣ, ଏଟା ଧୀରେ ଆଉ ନାହିଁ, ଏଇଟା କଥା। ହଁ, ଧୀରେ ନାହିଁ ଆଉ। ସେଇଠୁ ମୁଁ କହିଲି ବଢିଆ କଥା, ନହେଲେ ଭଲ ହେଇଛି। ଏଇଟା କଣ ହେଲା ନା ନଈ ନାଳର ଯାଉଛି। ରହ, ମୋ କଥା ଶୁଣ, ଅଧିକା କଥା ତୁ କହନା। ନଈ ନାଳର ଯାଉଛି, ସେ ବି କହିଛନ୍ତି, କହିଲା ଏଟା ନଈ ନାଳରେ ଯାଉଛି, ଆଉ ଏଟା କିଛି ନାହିଁ, ତମର ଏଇ ଜିଦାର ପଳେଇବା। ମାନେ ବଢିଆ କଥା, ଯଦି ହେଇଛି ଆମର କାମ କରିବେ, ନହେଲେ ଏପଟେ ଯଦି ହବ କମ୍ପ୍ଲେନ୍, ନହେଲେ ଦି ସାଇଡ୍ ଦୋକାନ ଫୋକାନ। ମୁଁ ବି କହିଛି, ଯଦି କମ୍ପ୍ଲେନ୍ କରେ ଦି ସାଇଡ୍ ଦୋକାନ।
କାମ କେମିତି ଦେବେ?
ଆହୁରି ଗୋଟେ
କାଲି ପରା ଗୋଟେ କାମ କଲେ, ଆଜି ଗୋଟେ କାମ କେମିତି ଦେବେ?
କେତେ ପଇସା ମନୋଜ ବେହେରା ଦେଇଛି ଆପଣଙ୍କୁ? ଆମେ ଜାଣିବାର ଅଛି କଣ?
ହଁ।
ଆମେ ଜାଣିବାର ମନ ଇଚ୍ଛା କଥା ସବୁ ଏଠି।
ହଁ, ଜାଣିବେ। ହଁ।
ଆପଣ କହୁଛନ୍ତି
କେତେ ପଇସା ମନୋଜ ବେହେରା ଦେଇଛି ଆପଣଙ୍କୁ ଗାଁ ମାପିବା ପାଇଁ?
ମାପିବେ।
ପୁଣି ଏଠି କଥା
ବୁଝିପାରିଲ ନା? ସ୍କୁଲ ଭିତରେ ମାପିଛନ୍ତି।
ପୁଣି ସାର୍, ପୁଣି ପଚାରିବେ ଏଠି କାହା ଦୋକାନ?
ଆମେ ସ୍କୁଲ ପିଲା, ସ୍କୁଲ ସାର୍ ଆମେ ଜାଣିବୁ।
ଆରେ, ସ୍କୁଲ ଭିତରେ ମାପିବେ, ପୁଣି ପଚାରିବେ ଏଟା କାହା ଦୋକାନ ବୋଲି। ଆପଣ ଯଦି ପ୍ରାଇଭେଟ ଆଇଛନ୍ତି, କଣ ପାଇଁ ପଚାରିବେ?
ଫାଇନାଲ କହିଦିଅନ୍ତୁ। ଏଇଟା ରେଖା ଶୁଣ।
ମାନେ ସବୁ କ୍ଲିୟର କରିକି ଯାଆନ୍ତୁ।
ଆପଣ କାହିଁକି ପଚାରିବେ? ପୁଣି ପଚାରିବେ ଦୋକାନ ମାନଙ୍କୁ ବାହାର ଆଉ ସ୍କୁଲ ଭିତରେ। ଆରେ ମାପ କାହିଁକି? ଆପଣ ପ୍ରାଇଭେଟ ଆପଣ
ଆଉ ଏବେ କାମ କରିବା। ଏଇ ଦେଖି ଆସ, କେଇ ଟଙ୍କା କଣ ଆସନ୍ତୁ ଏଇଠି। ହଁ, ଯୋଉ ଜାଗା।
ଯାତ୍ରା ଚଲେଇଛନ୍ତି।
ଆମ ଗାଁରେ ତମେ ରହିଥା, ଆମ ସ୍କୁଲ ବାଡ଼ ସବୁ ମାଟି ପକାଇ ସେ ଗଲା ବଡ଼ କଥା ନୁହଁ। ସ୍କୁଲ ବାଡ଼ି ନେଇଯିବା ଆମେ ଟିକେ ସ୍କୁଲ ହାତ ମାରିଲେ କହିଲା କିଏ?
ତ ସ୍କୁଲ ବାଡ଼ି ନଉନାହାନ୍ତି ସେ ଧର।
ମୁଁ ସେଇ କଥା କହୁଛି, ଯାହା ମାପିଲେ କାହିଁକି ସେପଟି ଗଲେ କାହିଁକି?
ଶୁଣ, ଦେଖ, କୁଆଡ଼େ ବେପାର ଗୋଟେ ଭାଣ୍ଡ ପଛକୁ ରହୁଛି, ଦିଅର ଫୁଟି ରହୁଛି।
ବାସ୍, ପଟା ନାହିଁ, ବାସ୍। ହଁ ଆଜ୍ଞା, କୋଉଠି ସେ ଭିତରକୁ ନା, କୋଉଠି?
ତ ସ୍କୁଲ ବାଡ଼ି ନଉନାହାନ୍ତି ସେ ଧର।
ମୁଁ ସେଇ କଥା କହୁଛି, ଯାହା ମାପିଲେ କାହିଁକି ସେପଟି ଗଲେ କାହିଁକି?
ଶୁଣ, ଦେଖ, କୁଆଡ଼େ ବେପାର ଗୋଟେ ଭାଣ୍ଡ ପଛକୁ ରହୁଛି, ଦିଅର ଫୁଟି ରହୁଛି।
ବାସ୍, ପଟା ନାହିଁ, ବାସ୍। ହଁ ଆଜ୍ଞା, କୋଉଠି ସେ ଭିତରକୁ ନା, କୋଉଠି?
ଆଉ ଆପଣ ସେ ଯୋଉ ତାର ଦିଟା ପ୍ଲଟ କଣ ଆମକୁ ଗୋଟେ କି ଦିଟା ଚାରିଟା ହବ, ହଁ, ଆମକୁ ଦେଖେଇ ଦିଅନ୍ତୁ ପ୍ଲଟ କେଇଠି ପଡୁଛି, ଆମକୁ ଦେଖାନ୍ତୁ।
ତାର ପଛକୁ।
ସେ ପୁଣି ଯାତ୍ରା
ସେ କମିଶନର କିନ୍ତୁ ଜାଣନ୍ତୁ କେହି ପାଇନାହାନ୍ତି।
ମୁଁ ଭିଡ଼ିଓ କରୁଛି।
କେହି ପାଇନାହାନ୍ତି, ଆଉ ପାଇତେ ବି ଦିଆଯିବ।
ତାଙ୍କର ଅମିନ ମାପିଲେ ଆମର କିଛି କହିବା।
ଆପଣ କାମ କରନ୍ତୁ ସାର୍, ବୁଝିଲେ ନା? ସେ ତାଙ୍କର ଅଭିନୟ ତାର ପ୍ରଥମ ମାପୁ, ସେ ଗାଁ ଲୋକ
ଆମକୁ ଆପଣଙ୍କ ମାପ ନେଇ ଆମକୁ
ଏଇ ଛୁଡ଼ି ମୁଡ଼ି ହେଇକି ସବୁ ପଳେଇ ଯାଇଥାନ୍ତା। ଫାଇନାଲ ଦେଖୁନ, ଏକିଟା ଆମେ କହିବୁ ତମେ
ନା, ଆମେ ଜାଣିନାହୁଁ। ଆମେ
ମନୋଜ କଣ ଅଛି ଅବଦାନ ତାର ଗାଁ ପ୍ରତି? କୋଉ ଯାତ୍ରା କରୁଛି ସେ?
ହଁ, ପାଟି କରନା, ପାଟି କରନା।
ଗୋଟେ ଦେଇପାରୁନି, ମୁଠେ ଦାନା ଦବା ତ ଲୋକ ଦାନା ଛାଡ଼ିବୁ।
ଏଇ ଯୋଉ ଗଛ ନାହିଁ ନା, ଏଇ ଯୋଉ ଗଛ।
ସବୁ ଭାଙ୍ଗିଦିଅ।
ଭିଡ଼ିଓ କରତା।
ତମେ ଏତେ ବଡ଼ ତାକୁ ପୁଣି ପଚାରିବା କାହିଁକି? ଆମକୁ କୁହନ୍ତୁ ତାଙ୍କ ସାର୍ କରୁଛନ୍ତି, ସାର୍ କରୁଛନ୍ତି। ତାର ପାଞ୍ଚଟା ଅମି ନାହିଁ, ତାର କରୁଛି, ତାର ପାଞ୍ଚଟା ଅମି ନାହିଁ, ତାର ପାଞ୍ଚଟା ଅମି ନାହିଁ ନା।
କ'ଣ ନିଜ ସବୁ ଲୋକ ଗୁଡ଼ାକର ଭିଡ଼ିଓ କରତେ ପଡ଼ୁଛି, କ'ଣ କରିବି?
କିଏ ପୁଣି କ'ଣ ଗାଳି ଦେଇଥିବ, ସିଏ ତ ଭିଡ଼ିଓ କରିଥିବ।
ସବୁ ପକେଇଦେବି ତ, ଆଉ କ'ଣ କରିବି?
ମୋର
ସବୁ ପକେଇଦେବି।
ଡାବ କଥା ମୁଁ ବେଶୀ କହିଛି, ଡାବର ମଧ୍ୟ କଣ ଦେଇଛି।